ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଘରେ ଟମାଟୋ ସସ୍ ତିଆରି କରିବା। ମାର୍କେଟ ଅପେକ୍ଷା 100% ଭଲ ହେବ ଘରେ ତିଆରି କଲେ। ଶୀତଦିନେ ବହୁତ ଶସ୍ତାରେ ବି ଟମାଟୋ ମିଳେ। ଏ ଟାଇମ୍ରେ ଟମାଟୋ ସସ୍ ତିଆରି କରିବା। ବିନା ପ୍ରିଜର୍ଭେଟିଭରେ, ବିନା କଲର୍ରେ ଆପଣ ଘରେ ହେଲ୍ଦି ଭାବରେ ଆପଣ ବନେଇ ପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଚାଲନ୍ତୁ, ଏଠି ଟମାଟୋ ସସ୍ କରିବା ପାଇଁ ମୁଁ ଏଠି 1 କେଜି ଲାଲ ରଙ୍ଗର ଟମାଟୋ ନେଇଛି। ଏମିତି ଭଲ ଭାବେ ଟମାଟୋକୁ ଧୋଇକିରି ତାକୁ ଏମିତି ଗୋଟେ ଶୁଖା କପଡ଼ାରେ ପୋଛି ନେବା। ସବୁ ଟମାଟୋ ଗୁଡ଼ିକୁ ମୁଁ ଏଠି ପୋଛି ନେଇଛି। ଏହା ପାଇଁ ଗୋଟେ ଖଣ୍ଡ ବିଟ୍ ନେଇଛି ତାର କଲର୍ ପାଇଁ। ଏଠି କିଛି ଆର୍ଟିଫିସିଆଲ କଲର୍ ମୁଁ ୟୁଜ୍ କରିନି। ଆଉ 2 ଇଞ୍ଚର ଅଦା ନେଇଛି ଆଉ କିଛି ତେନ୍ତୁଳିକୁ ପାଣିରେ ଆଗରୁ ବତୁରେଇ ନେଇଛି। ତେନ୍ତୁଳି ଦେଲେ ଟେଷ୍ଟ ବହୁତ ଭଲ ଲାଗେ। ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ବର୍ତ୍ତମାନ ଟମାଟୋ ଗୁଡ଼ିକୁ କାଟି ନେବା। ତାର ଉପର ଅଂଶକୁ ଏମିତି କାଟିକି ବାହାର କରିନେବା। ତା ଚାରି ପିସ୍ କି ଆହୁରି ଛୋଟ ମଧ୍ୟ କରିକି ଆପଣ ଏମିତି କାଟି ନେବେ ଟମାଟୋ ଗୁଡ଼ିକୁ। ଦେଖନ୍ତୁ, ସବୁ ଟମାଟୋ ଗୁଡ଼ିକୁ ମୁଁ କାଟି ନେଇଛି। ବର୍ତ୍ତମାନ ଅଦା ଆଉ ବିଟ୍କୁ ଗ୍ରେଟ୍ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ତେଣୁ ମୁଁ ସବୁ ଗ୍ରେଟ୍ କରିନେଇଛି ଆଉ ଦୁଇଟି ଲଙ୍କାକୁ ମଧ୍ୟ ସେଥିରେ ତାର ଡେମ୍ଫ ଛିଣ୍ଡେଇକି ନେଇଯିବେ। ବର୍ତ୍ତମାନ ପ୍ରେସର କୁକରରେ ଏହାକୁ ନେଇକି କୁକ୍ କରିବା। ସବୁଗୁଡ଼ିକ ପ୍ରେସର କୁକରରେ ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପକାଇବେ। ପକାଇ ତାକୁ ଭଲ ଭାବେ ଏମିତି ଗୋଳେଇ ନେବେ। ଗୋଳେଇ ନେଇ ତାକୁ ଲିଡ୍ ବନ୍ଦ କରିନେବେ। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ସେଇ ଭିତରେ ଆମେ ଇମଲିକୁ ଚକଡ଼ି ନେବା। ବତୁରେଇ ରଖିଥିବା ଇମଲିକୁ ତାକୁ ଭଲ ଭାବେ ଏମିତି ଚକଡ଼ି ନେବା। ତା ପଲ୍ପ ଆଉ ତାର ଗୁଡ଼ିକୁ ଅଲଗା କରିନେବା। ଦେଖନ୍ତୁ, ଟମାଟୋ ବି ଆମର କୁକ୍ ହେଇଯାଇଛି। ବର୍ତ୍ତମାନ ଆଉ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବେ ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏମିତି ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ବର୍ତ୍ତମାନ ଯେଉଁଥିରେ କୁକ୍ କରିବା, ସେଇ ପ୍ରେସର କୁକରରେ ଗୋଟେ ଷ୍ଟ୍ରେନର ନେଇକି ତାକୁ ଷ୍ଟ୍ରେନ୍ କରିବା। ଷ୍ଟ୍ରେନ୍ କରିନେଲେ ସସ୍ଟା ଆମର ବହୁତ ସ୍ମୁଥ୍ ହେବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମାର୍କେଟ ଭଳି ହେବ, ଟେକ୍ସଚର ଆସିବ। ମୁଁ ସବୁ ଟମାଟୋ ଗୁଡ଼ିକୁ ଛାଣି ନେଇଛି ଆଉ ସେଥିରେ ଚକଡ଼ି ରଖିଥିବା ଇମଲିର ପଲ୍ପକୁ ମଧ୍ୟ ଦେଇକି ଛାଣି ନେବା। ଟମାଟୋ ଇମଲିକୁ ସବୁ ଛାଣି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାକୁ କୁକ୍ କରିବା। ଏଠି ସୁଇଟନେସ୍ ପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଆପଣମାନେ ଚିନି କିମ୍ବା ମିଶ୍ରି ମଧ୍ୟ ୟୁଜ୍ କରିପାରିବେ। ଆପଣ ଯେମିତି ମିଠା ପସନ୍ଦ କରିବେ, ସେ ଅନୁସାରେ ଆପଣ ମିଠା ୟୁଜ୍ କରିବେ। ଗୁଡ଼ ଗୁଡ଼ିକୁ ଦେଇକି ତାକୁ ବର୍ତ୍ତମାନ ଭଲ ଭାବେ ଫୁଟେଇବା। ଏବେ ଗୋଟେ ବାଉଲ୍ ନେଇକି ଗୋଟେ ଚାମଚ, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 କିଲୋ ଟମାଟୋ ପାଇଁ ମାନେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି ଆଉ ହ୍ୱାଇଟ୍ ଭିନେଗାରରେ ତାକୁ ଗୋଳେଇଛି। ଭିନେଗାର ଦେଲେ ଟମାଟୋ ସସ୍ ଅଧିକ ଦିନ ରୁହେ, ଖରାପ ହୁଏନି। ତେଣୁକରି ଭିନେଗାରରେ ମୁଁ ଏଠି ଗୋଳେଇଛି। ମାନେ ପାଣିରେ ମଧ୍ୟ ଗୋଳେଇଲେ ଚଳିବ, ପଛରେ ଭିନେଗାର ଦେବେ। ମୁଁ ଏଠି ଭିନେଗାରରେ ଗୋଳେଇଛି। ସ୍ଲରି ପ୍ରସ୍ତୁତ କରିଥିବେ, କରିନେବେ ଏମିତି। ଦେଖନ୍ତୁ, ଟମାଟୋ ସସ୍ ବି ଆମର ଫୁଟିଗଲାଣି ଭଲ ଭାବେ। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକିରି ସେ ସ୍ଲରିକୁ ଦେବେ। ଦେଇକି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଲମ୍ପସ୍ ଆସିବ। ଦେଖନ୍ତୁ, ଧୀରେ ଧୀରେ କୁକ୍ ହେଇ ଥିକ୍ ହେଇଗଲାଣି ଟମାଟୋ ସସ୍।
ଏମିତି 10-15 ମିନିଟ୍ ଫୁଟେଇ ଦେଲେ ଥିକନେସ୍ ଆସିଯିବ। ଦେଖନ୍ତୁ, ଆମର ଟମାଟୋ ସସ୍ ପ୍ରସ୍ତୁତ ହେଇଯାଇଛି। ଥଣ୍ଡା ହେଲେ ଆହୁରି ଥିକ୍ ହେଇଯିବ। ଦେଖନ୍ତୁ, ଏମିତି ବୁଡ଼େଇକି ଏମିତି କରିବେ, ଯେତେବେଳେ ଗୋଟେ ଲେୟାର ଚାମଚରେ ଲାଗି ରହିବ, ଲାଗିବ, ତାହେଲେ ଟମାଟୋ ସସ୍ ପରଫେକ୍ଟ ହେଇଛି। ପରଫେକ୍ଟ ମାନେ ତାର କନସିଷ୍ଟେନ୍ସି ପରଫେକ୍ଟ ଅଛି। ବର୍ତ୍ତମାନ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚକୁ ଦେଇକିରି ଏଥିରେ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଟମାଟୋ ସସ୍। ଆପଣମାନେ ଶୀତଦିନେ ପ୍ରଚୁର ପରିମାଣରେ ଟମାଟୋ ମିଳେ, ଆପଣ ଘରେ ବନାନ୍ତୁ, ହେଲ୍ଦି ୱେରେ ପିଲାମାନଙ୍କୁ ଦିଅନ୍ତୁ ଖାଇବାକୁ। କମେଣ୍ଟରେ ଜଣେଇବେ ଆପଣଙ୍କ ସସ୍ କେମିତି ହେଇଥିଲା। ରହୁଛି, ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାଙ୍ଗେ ଦେଖା ହେବ। Bye bye.